ପାତାଳକୁ ବିଜେପି ବାଲା ଯାଇପାରିବେ। ପାତାଳକୁ ଜୟ ଶ୍ରୀରାମ କହୁଛନ୍ତି, ଆମେ ବି ଜୟ ଶ୍ରୀରାମ ଜୟ ଜଗନ୍ନାଥ କହୁଛୁ। ସେମାନେ ପାତାଳକୁ ଯାଇପାରିବେ, ତାଙ୍କର ଅଛି ମାନେ ହାୱାରେ ତାଙ୍କର ଡେଣାରେ ପବନ ଲାଗିବ, ପାତାଳରେ ପୁରିବେ, ଚାବି ଅଣ୍ଡାଳି ଖୋଜିକିରି ବାହାର କରିବେ। ନିହାତି ସ୍ୱାଗତ ଯୋଗ୍ୟ। ପାତାଳକୁ କିଏ କିଏ ଯାଉଛନ୍ତି ଆମେ ଅପେକ୍ଷାରେ ଅଛୁ। 14ରେ ଖୋଲିବା ପାଇଁ ବାରମ୍ବାର କଂଗ୍ରେସ ଦଳ ଦାବି କରିଛି ଏବଂ ରାଜରାସ୍ତାକୁ ଓହ୍ଲେଇଥିଲା ପୁରୀରେ। ତାପରେ ନବୀନ ପଟ୍ଟନାୟକ ସରକାରରେ ତା କମିଟି କରିକିରି ନିଷ୍ପତ୍ତି ନେଇଛନ୍ତି। ଏମାନେ ଖାଲି ବାହାସ୍ଫୋଟ, ବିଜେପି ବାହାସ୍ଫୋଟ ମାରିଛି, ଆମେ ଖୋଲିବୁ ଖୋଲିବୁ। ଏ ଲୋକଙ୍କର ସେଣ୍ଟିମେଣ୍ଟ, ଓଡ଼ିଆ ଭାଇଙ୍କର ସେଣ୍ଟିମେଣ୍ଟ ଯେ ନିଶ୍ଚିତ ଭାବରେ ରତ୍ନଭଣ୍ଡାର ଖୋଲିବା ଦରକାର। ଏଇଟା ଓଡ଼ିଆଙ୍କର ସେଣ୍ଟିମେଣ୍ଟ। ଦେଶ ବିଦେଶରେ ଯେଉଁ ଓଡ଼ିଆ ଭାଇମାନେ ଅଛନ୍ତି ତାଙ୍କର ସେଣ୍ଟିମେଣ୍ଟକୁ ଆଧାର କରି ଖୋଲାଯାଉଛି। ଏଇଟା ନୂତନତ୍ୱ କିଛି ନାହିଁ, ଏଇଟା ବହୁତ ଦିନ ହେଲା ଦାବି କରି ଆସୁଛୁ। କଂଗ୍ରେସ ଦଳ ଦାବି କରୁଛି, ବିଭିନ୍ନ ଦଳ ଦାବି କରିଛନ୍ତି। ନିଶ୍ଚିତ ଭାବରେ ଆସନ୍ତା 14 ତାରିଖ ଖୋଲାଯାଉ, ଉପସ୍ଥିତ ଜଣେ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଖୋଲାଯାଉ। ଏବଂ ତା ପୂର୍ବରୁ କ'ଣ ଥିଲା, କ'ଣ କ'ଣ ହୀରା ନୀଳା ମୋତି ମାଣିକ ମହଣ ମହଣ କଥା କହୁଛି, କ'ଣ ଥିଲା ତାର ଲିଷ୍ଟ ବି ବାହାର କରାଯାଉ। ଗୋଟେ ଗ୍ଲାସ୍, କାଲି ଗୋଟେ ପେପରରେ ପଢ଼ୁଥିଲି, ଗୋଟେ ଗ୍ଲାସରେ, ସେ ଗ୍ଲାସରେ ହୀରା ନୀଳା ମୋତି ମାଣିକ ସବୁ ଗ୍ଲାସଟାକୁ ଖଞ୍ଜା ଯାଇଥିଲା, ଯେଉଁଟାକି ଜଗନ୍ନାଥ ଖାଉଥିଲେ, ପିଉଥିଲେ, ପାଣି ପିଉଥିଲେ। ସେ ଗ୍ଲାସ୍ ବି କୋଉଠି ଅଛି କି ଦେଖାଯାଉ, ଖୋଜାଯାଉ, ସେ ଗ୍ଲାସ୍ ବି ଖୋଜାଯାଉ। ଏବଂ ତା ସହିତ କ'ଣ କ'ଣ ଥିଲା ପୁରୁଣା ଲିଷ୍ଟ ବାହାର କରାଯାଉ। ପୁରୁଣା ଲିଷ୍ଟ ନ ବାହାରିଲେ କିଛି ହେଇପାରିବ ନାହିଁ। ପୁରୁଣା ଲିଷ୍ଟ ବାହାରିବା ଆବଶ୍ୟକତା ରହିଛି। କଂଗ୍ରେସ ଦଳ ଦାବି କରୁଛି ଜଗନ୍ନାଥଙ୍କର ଯେଉଁ ମାନବିକତା, ଜଗନ୍ନାଥଙ୍କ ଯେଉଁ ପ୍ରେମୀ ଅଛନ୍ତି, ଜଗନ୍ନାଥଙ୍କର ଯେଉଁ ଭକ୍ତ ଅଛନ୍ତି, ତାଙ୍କ ସେଣ୍ଟିମେଣ୍ଟ ଆଧାର କରି ମୁଁ କହିବାକୁ ଚାହେଁ ଯେ କ'ଣ ଲିଷ୍ଟ ଥିଲା, କ'ଣ ବର୍ତ୍ତମାନ ବାହାରିବ, ତାକୁ ତର୍ଜମା କରାଯାଉ।
ଭାଇ, ଗୋଟେ କଥା ହେଲା, ମୁଖ୍ୟମନ୍ତ୍ରୀ କହିଲେ ଯେ ପାତାଳରେ ଥିଲେ ବି ଚାବି ଖୋଜିକି ଅଣାଯିବ, କିନ୍ତୁ ବର୍ତ୍ତମାନ ତାଲା ଭାଙ୍ଗିବା ପର୍ଯ୍ୟନ୍ତ କଥା ଗଲାଣି। ତ ଚାବି କ'ଣ ମିଳିଲାନି ନା ତାଲା ଭାଙ୍ଗିକି ଆଉ ଗୋଟେ ଇଏକୁ ରାଜନୀତି କରାଯାଉଛି?
ନାଇଁ, ଖାଲି ତ ମୁଖ୍ୟମନ୍ତ୍ରୀ କହିନାହାନ୍ତି, ବିଜେପିର ବଡ଼ ବଡ଼ ନେତା ଯେଉଁ ଦିଲ୍ଲୀରୁ ଆସି ସମସ୍ତେ କହିଲେ ପାତାଳରେ ଥିଲେ ମଧ୍ୟ ଆମେ ଖୋଜିକିରି ବାହାର କରିବୁ ବୋଲି କଥା କହିଥିଲେ। ପାତାଳକୁ ବିଜେପି ବାଲା ଯାଇପାରିବେ। ପାତାଳକୁ ଜୟ ଶ୍ରୀରାମ କହୁଛନ୍ତି, ଆମେ ବି ଜୟ ଶ୍ରୀରାମ ଜୟ ଜଗନ୍ନାଥ କହୁଛୁ। ସେମାନେ ପାତାଳକୁ ଯାଇପାରିବେ, ତାଙ୍କର ଅଛି ମାନେ ହାୱାରେ ତାଙ୍କର ଡେଣାରେ ପବନ ଲାଗିବ, ପାତାଳରେ ପୁରିବେ, ଚାବି ଅଣ୍ଡାଳି ଖୋଜିକିରି ବାହାର କରିବେ। ନିହାତି ସ୍ୱାଗତ ଯୋଗ୍ୟ। ପାତାଳକୁ କିଏ କିଏ ଯାଉଛନ୍ତି ଆମେ ଅପେକ୍ଷାରେ ଅଛୁ। ପାତାଳ ତ ଦେଖିଛନ୍ତି, ସେ ତ ଯାଇକି ସବୁଦିନ ଆସୁଛନ୍ତି।
ଯିବେ କଣ ଆଜ୍ଞା, ଏବେ ଚାବି ଭାଙ୍ଗିବା ପାଇଁ କଥା ଗଲାଣି।
ଆରେ ଚାବି କାହିଁ ଭାଙ୍ଗିବେ? ଚାବି ତ ଅଛି, ଡୁପ୍ଲିକେଟ୍ ହଉ ଓରିଜିନାଲ ଚାବି ଅଛି ବୋଲି କହୁଛନ୍ତି। ଚାବି କାହିଁ ଭାଙ୍ଗିବେ? ଚାବି ତ ଅଛି, ଡୁପ୍ଲିକେଟ୍ ହଉ ଓରିଜିନାଲ ହଉ, ଏଇଟା ଲୋକଙ୍କୁ ଦେଖାଇବା ପାଇଁ ଚାବି ଭାଙ୍ଗିବେ। ଡୁପ୍ଲିକେଟ୍ କି ଓରିଜିନାଲ ସେ ଚାବି ଟେଷ୍ଟ କରାଯାଉ କ'ଣ ଅଛି କ'ଣ ନାହିଁ। ଆଉ ପାତାଳ କାହିଁ ଚାବି କାହିଁ ଭାଙ୍ଗିବେ? ସେମାନେ ତ ପ୍ରତ୍ୟେକ ଦିନ ରାତିରେ ପାତାଳକୁ ଯାଉଛନ୍ତି, ବୁଲି ବୁଲି ଆସୁଛନ୍ତି। ପ୍ରତ୍ୟେକ ଦିନ ରାତିରେ ପାତାଳକୁ ଯାଉଛନ୍ତି ଏବଂ ବୁଲି ବୁଲି ଆସୁଛନ୍ତି। ଦେଖାଯାଉ ଚାବି କେତେ ଦିନରେ ମିଳିବ, ତାପରେ ଦେଖାଯିବ। ହେଲା।